ବାଲେଶ୍ୱର ଜିଲ୍ଲା ସ୍କୁଲକୁ ମିଳିବ ପୁରୁଣା ଷ୍ଟାଡିୟମ, କିନ୍ତୁ କେବେ? 14 ବର୍ଷ ବିତିଥିଲେ ବି କାହିଁକି ହୋଇପାରିନି କାଗଜପତ୍ର କାମ? ତେଣୁ ଷ୍ଟାଡିୟମର ମାଲିକାନା କାଗଜପତ୍ରରେ ବଦଳୁ ନଥିବାରୁ ବଢୁଛି ଅସନ୍ତୋଷ।
ବାଲେଶ୍ୱର ଜିଲ୍ଲା ସ୍କୁଲକୁ କେବେ ମିଳିବ ପୁରୁଣା ଷ୍ଟାଡିୟମ? ହସ୍ତାନ୍ତରକୁ 14 ବର୍ଷ ବିତିଲାଣି, ଏଯାଏଁ କିନ୍ତୁ ହୋଇପାରୁନି କାଗଜପତ୍ର କାମ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଷ୍ଟାଡିୟମର ନବୀକରଣ ପାଇଁ 25 ଲକ୍ଷ ଟଙ୍କା ଦେବାକୁ କ୍ରୀଡ଼ା ବିଭାଗ ରାଜି ହୋଇଛି। ହେଲେ ସ୍କୁଲ ନାଁରେ କାଗଜପତ୍ର ନଥିବାରୁ ଅଟକି ରହିଛି କାମ। ପ୍ରଧାନ ଶିକ୍ଷକ, ଅଭିଭାବକ ଓ ପୁରାତନ ଛାତ୍ର ସଂସଦ ଅନେକ ପ୍ରୟାସ କରି ହତାଶ ହେଲେଣି।
ରିଜଲ୍ୟୁସନ କପି ଅଛି, ପୋଜିସନ ଅଛି, ଆମ ପିଲା ଖେଳୁଛନ୍ତି, ଆମର ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେଟା ଜିଲ୍ଲା ସ୍କୁଲ ନାଁରେ ଏପର୍ଯ୍ୟନ୍ତ ହେଇନାହିଁ, ପେପର ୱାର୍କ ହେଇନାହିଁ। ଉପରସ୍ଥ କର୍ତ୍ତୃପକ୍ଷମାନେ ଯଦି ସେ ବାବଦରେ ଯେଉଁ ଲେଖାଯାଇଛି, ଯଦି ସେ ବାବଦରେ ସଚେତନ ହେବେ, ତାକୁ ଦୃଷ୍ଟିରେ ରଖିବେ, ନିଶ୍ଚିତ ହେଇପାରିବ, ସ୍କୁଲ ଅଧୀନକୁ ପଳେଇ ଆସିବ ଏଇ ପଡ଼ିଆଟି।
2003ରେ ହାଇସ୍କୁଲ ଅଧୀନରେ ଥିବା ପରମିଟ ପଡ଼ିଆକୁ ଜିଲ୍ଲା କ୍ରୀଡ଼ା ସଂଘକୁ ହସ୍ତାନ୍ତର କରାଯାଇଥିଲା। ବଦଳରେ ଜିଲ୍ଲା କ୍ରୀଡ଼ା ସଂଘ ସ୍କୁଲକୁ ଦେଇଥିଲା ପୁରୁଣା ଷ୍ଟାଡିୟମ। ତତ୍କାଳୀନ ଜିଲ୍ଲାପାଳ ବିଶାଳ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅଦଳ ବଦଳ ନିଷ୍ପତ୍ତି ହୋଇଥିଲା। ଏଯାଏଁ କିନ୍ତୁ କାଗଜପତ୍ରରେ ପୁରୁଣା ଷ୍ଟାଡିୟମର ମାଲିକାନା ବଦଳିନି। ଏନେଇ ବାରମ୍ବାର ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଓ କ୍ରୀଡ଼ା ଅଧିକାରୀ କହିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲା ହାଇସ୍କୁଲ ଯେଉଁ ପଡ଼ିଆଟାକୁ ଆମେ କରିବା ପାଇଁ ଚାହୁଁଛୁ, ତାର ଖାତା ନମ୍ବର, ପ୍ଲଟ୍ ଫ୍ଲଟ୍ କାଗଜପତ୍ର ଆମକୁ ସେମାନେ ସବମିଟ୍ କରିନାହାନ୍ତି, ଯଦ୍ୱାରା କି ସେଇଟା ପ୍ରୋବ୍ଲେମ୍ ହେଇଛି। ଯଦି ସେଟାକୁ ସବମିଟ୍ କରିଦିଅନ୍ତି, ତାହେଲେ ଆମେ ତାର ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଗୋଟେ ମିନି ଷ୍ଟାଡିୟମ ତିଆରି କରିବା ପାଇଁ ଚେଷ୍ଟା କରିବୁ।
ତଥାପି ଆମେ ପରସୁ କରୁଛୁ ଯେମିତି ଶୀଘ୍ର ଆମ ସ୍କୁଲ ନାଁରେ, ଯେହେତୁ ଏଇଟା ଅଦଳ ବଦଳ ହେଇଥିଲା ପରମିଟ ପଡ଼ିଆ ସହିତ ଏଇ ଯେଉଁ ପଡ଼ିଆଟି, ତେଣୁ ଆମେ ତାକୁ ଯଥାଶୀଘ୍ର ଆମ ନାଁରେ ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ପ୍ରଶାସନିକ ସ୍ତରରେ ଯେଉଁଠି ଅଟକି ଥିବ, ଆମେ ମଧ୍ୟ ତାର କେମିତି ଶୀଘ୍ର ହେଇଯିବ ଆମେ ସେଟା ଆଶା କରୁଛୁ।
ପରମିଟ ପଡ଼ିଆ ଜିଲ୍ଲା କ୍ରୀଡ଼ା ସଂଘ ନାମରେ ହୋଇଯାଇଥିବା ବେଳେ ପୁରୁଣା ଷ୍ଟାଡିୟମଟି କାହିଁକି ଆଜି ପର୍ଯ୍ୟନ୍ତ ଜିଲ୍ଲା ହାଇସ୍କୁଲ ନାମରେ ହୋଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ।